ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ପିଲାମାନଙ୍କୁ ଟ୍ୟୁସନ୍ ଆଣିବାକୁ ଯାଇଥିଲି। ଆସିଲା ବେଳକୁ ଗୋଟେ ଗୋରୁ ମାତାକୁ ଗୋଟେ କାର୍ ଏମିତି ଚଢ଼େଇ ଦେଇଛି ଯେ ତା ଗୋଡ଼ ପୁରା ଚୁନା ହେଇଯାଇଛି, ତ ତା ମୁହଁ ଫୁହଁ ଫାଟି ଯାଇଛି ତାଙ୍କର। ମାନେ କ'ଣ କରିବା, ଏମିତିଆ ମଣିଷକୁ କି ପ୍ରକାର ଦଣ୍ଡ ଦେବା ଆମେ ଜାଣିପାରୁନୁ। ଆଉ ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏ ମଣିଷମାନଙ୍କୁ ଆମେ କ'ଣ ଉଚିତ ଶିକ୍ଷା ଦେବା? କେତେ ମଣିଷମାନେ କ'ଣ ବୁଝୁନାହାନ୍ତି? ମାନେ ଏତେ ଅମଣିଷ ହେଇଯାଉଛନ୍ତି ଯେ ଆମର ଇଷ୍ଟ ଦେବତା ଗୋରୁମାଙ୍କୁ ବି ଛାଡ଼ୁନାହାନ୍ତି, ମଣିଷମାନଙ୍କୁ ମାରୁଛନ୍ତି। ଗୋରୁ, ପଶୁ, ପକ୍ଷୀ ଯିଏ ପାରୁଛନ୍ତି ମାରିଦେଉ, ଯାହାକୁ ପାରୁଛନ୍ତି ମାରି ଦେଉଛନ୍ତି। କ'ଣ ଏମାନଙ୍କର ମାନେ ମତ, ମୁଁ କିଛି ବି ଜାଣିପାରୁନି। ତ ଆପଣଙ୍କୁ ଏଇ ଭିଡ଼ିଓଟାକୁ ବହୁତ ସାରା ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ବହୁତ ସାରା ପାଖରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ। ମୁଁ ଆଉ କିଛି ବି କହୁନି, ମୋତେ ଦେଖି ମୋ ମୁଣ୍ଡ କ'ଣ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କ'ଣ କରିଛନ୍ତି। ସେ ଗାଡ଼ି ଚଲାଉଥିଲା, ପୁରା ଚପେଇ ଦେଇକି ଯାଇଛି ପୁରା ତାକୁ। ଦେଖନ୍ତୁ କେମିତି କରିଛନ୍ତି, ଗୋଡ଼ ପୁରା ଚୁନା ହେଇଯାଇଛି ତାଙ୍କର, କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। କେମିତି ଅମଣିଷ ଭଳିଆ ଚଲାଉଛନ୍ତି ଗାଡ଼ି, ଦେଖନ୍ତୁ।